ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ତଳିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଧେଶ୍ୱର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ପୂର୍ବପୁରୁଷ ଅମଳରୁ ଗ୍ରାମବାସୀ ଯାତାୟାତ କରୁଥିବା ଗ୍ରାମ ରାସ୍ତାକୁ ନିଜସ୍ୱ ଜମି ଦାବି କରି ଗ୍ରାମର ଏକ ପରିବାର ପକ୍ଷରୁ ରାସ୍ତା ମଝିରେ ପିଲର ଖୁଣ୍ଟ ପୋତାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଭାବଗ୍ରାହୀ ସେଠୀ ଓ ତାଙ୍କ ପରିବାର ଲୋକେ ଗାଁ ମୁଣ୍ଡରୁ ଶେଷ ପର୍ଯ୍ୟନ୍ତ ରାସ୍ତା ଉପରେ ପିଲର ପୋତି ଦେଇଥିବାରୁ ଗ୍ରାମବାସୀମାନେ ଭାରି ଅସୁବିଧାରେ ପଡ଼ିଛନ୍ତି। ଛୋଟ ଛୁଆମାନେ ସାଇକେଲ ନେଇ ସ୍କୁଲକୁ ଯାଇପାରୁନାହାନ୍ତି, ଆଉ ଗାଡ଼ି ଚଳାଚଳ ମଧ୍ୟ ପୂରାପୂରି ବାଧାପ୍ରାପ୍ତ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ରାସ୍ତା ପ୍ରାୟ 200 ବର୍ଷ ଧରି ଚାଲିଆସୁଥିବା ସରକାରୀ ରାସ୍ତା, କିନ୍ତୁ ଏବେ ତାହାକୁ ଜବରଦଖଲ କରିବାକୁ ଉଦ୍ୟମ ଚାଲିଥିବା ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ରାମବାଗ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ମଧ୍ୟ ପରିସ୍ଥିତିରେ କୌଣସି ସୁଧାର ହୋଇନଥିବା କହିଛନ୍ତି।
100 ବର୍ଷ ହେଲା ଏ ରାସ୍ତା ରହିଛି, ସରକାର ରାସ୍ତା, ଯିବା ଯାତାୟାତ ସବୁ କିଛି ହଉଛି ଆର ମଧ୍ୟ। ତାପରେ ଏଇ ଗୁଣ୍ଡାମି ନୀତି କରି ଏମାନେ କରୁଛନ୍ତି। ଆଜିକାଲି ମାନୁନାହାନ୍ତି, ଯିଏ ଯାହା କହୁଛି ସେ ଗାଳି ଗୁପ୍ତ ହଉଛି, ମାରିଦେବା ପାଇଁ ଧମକ ଦିଆହଉଛି। ଏଇସବୁ କୀର୍ତ୍ତନରୁ ଆପଣଙ୍କୁ ଦର୍ଶାଉଛୁ ଆମମାନେ କେମିତି ଆମକୁ ସହଯୋଗ ସୁଯୋଗ ମିଳୁ। ପୋତିଛନ୍ତି ପ୍ରାୟ 20-22ଟା ପିଲର ପୋତା ହେଇଛି, ଘର ଦୁଆର ମୁହଁରେ ମଝାମଝିରେ ପୋତା ହେଇଛି, ଯେ କି ଗୋଟେ ସାଇକେଲ ଯିବା ପାଇଁ ଅସୁବିଧା। ଜୋର ଜବରଦସ୍ତି କୌଣସି ମେଡିକାଲ ଗାଡ଼ି ଆସିପାରିବନି। ଏଇ ଅସୁବିଧାରୁ ଆପଣମାନଙ୍କୁ ଆମେ ଦର୍ଶାଉଛୁ କେମିତି ଆମକୁ ସହଜ ସୁଯୋଗ ମିଳୁ।
ଏହା ସହ ଅଭିଯୋଗ ହୋଇଛି ଯେ ପ୍ରତିବାଦ କରିବାରୁ ଭାବଗ୍ରାହୀ ସେଠୀ ଓ ତାଙ୍କ ପରିବାର ଲୋକେ ଗ୍ରାମବାସୀଙ୍କୁ ଧମକ ଦେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଗ୍ରାମରେ ଭୟ ଓ ଅଶାନ୍ତିର ପରିବେଶ ସୃଷ୍ଟି ହୋଇଛି।
ଆଜ୍ଞା, ଏଇଟା ଆମର ଗଭର୍ଣ୍ଣମେଣ୍ଟ ରାସ୍ତା। ବହୁ ବର୍ଷରୁ ମୋ ସାଆନ୍ତ ତା ସାଆନ୍ତ ଅମଳରୁ ଏଇଟା ଗଭର୍ଣ୍ଣମେଣ୍ଟ ରାସ୍ତା। ଏଠି ଆମ ଘର ରହିଛୁ ସାତ ଆଠ ଘର ଏଠି। ଗତକାଲି ମୁଁ ତ ଏଠି ରହୁନି, ମୋ ସ୍ତ୍ରୀ ମାନେ, ଆମ ସ୍ତ୍ରୀ ପିଲା ଛୁଆ ରହୁଛନ୍ତି ସବୁ ଏଠି। ଆମର ଅପୋଜିଟ୍ ବାଟେ ଭାବଗ୍ରାହୀ ସେଠି, ରମାକାନ୍ତ ସେଠି ଆଉ ରତିକାନ୍ତ ସେଠି ଏବଂ ତାଙ୍କର ତିନି ଚାରି ପୁଅ ଆସିକି ବାଡ଼ ଜବରଦସ୍ତ ସିମେଣ୍ଟ ପିଲର ବସେଇଲେ। ବସେଇଲେ, ଆମ ସ୍ତ୍ରୀମାନେ ବିରୋଧ କରିବାରୁ ସେମାନେ ମାରଧର କରିବା ପାଇଁ ଶାବୁଳ ଧରି ତାଙ୍କୁ ଗୋଡ଼େଇଲେ। ଗୋଡ଼େଇଲା ପରେ ଆମର ପିଲା ଛୁଆ ସବୁ ଯାଇକି ଥାନାରେ ପହଞ୍ଚିଲେ। ଫାଣ୍ଡିରେ ପହଞ୍ଚିଲା ପରେ ଫାଣ୍ଡିବାଲା ଆସିଲେ, ତାଙ୍କୁ କହିଲେ ଯେ ଏଠୁ ତୁମେ ଗଭର୍ଣ୍ଣମେଣ୍ଟ ରାସ୍ତାରେ ଉଠେଇ ଦିଅ। ତାଙ୍କ ସହିତ କଥାବାର୍ତ୍ତା କରି ସେମାନେ ଆସିଲେ। ଆସିଲା ପରେ ବି ଆଜି ବି ସେମାନେ ଉଠେଇଲେନି। ଆମେ ଏଠି ଚଳିବୁ କେମିତି? ଆମ ଦୁଆର ମୁହଁରେ ସେମାନେ ବାଡ଼ ବସେଇ ଦେଉଛନ୍ତି। କାଲି ସକାଳେ ଗଭର୍ଣ୍ଣମେଣ୍ଟ ଗୋଟେ କୋଉଠି ଆମ୍ବୁଲାନ୍ସ ଆସିବ କି ଗୋଟେ ଗାଡ଼ି ଆସିବ, ଆମ ଛୁଆ ପିଲା ଏଠୁ ବାହାରି ପାରିବେନି।
ଆମ ଘରେ କେହି ପୁରୁଷ ଲୋକ ନଥିବାରୁ ସେମାନେ ଜବରଦସ୍ତ ଆସିକି ଖୁଣ୍ଟ ପୋତିଲେ, ମାନିଲେନି। ଏଇଟା ସରକାର ରାସ୍ତା ଜମା। ଏଠି ଦିଥର ଏମିତିଆ କଲେଣି। ଥରେ କରିଥିଲେ, ଥରେ ମାନିଲେନି ପୋଲିସ କଥା, ଆଉ ଥରେ ବି ଏଇ କାମ କଲେ। ଆମକୁ ଯାଇ କବାଟ ବାଡେଇ କହୁଛନ୍ତି ତମକୁ ମାରିଦମୁ। ରତିକାନ୍ତ ସେଠି ଆଉ ଭାବଗ୍ରାହୀ ସେଠି ଆଉ ଯୋଉ କମଳାକାନ୍ତ ସେଠି, ତାଙ୍କ ପୁଅ ଚାରିଟା, ରମାକାନ୍ତ ସେଠି, ତାଙ୍କ ପୁଅ ଚାରିଟା ଆଉ ପିଙ୍କୁନୁ ସେଠି ମତେ ଖରାପ ଭାଷା କରିକି। ଆମେ ଘରୁ ବାହାରି ପାରିବୁନୁ, କେମିତି ଆମେ ଚଳିମୁ? ଆମ ଛୁଆ ପିଲାଙ୍କୁ ନେଇକି ଆମେ କେମିତି ଚଳିମୁ?
ଗ୍ରାମବାସୀ ପ୍ରଶାସନକୁ ଏହି ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି ରାସ୍ତାକୁ ମୁକ୍ତ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।